ଦୂର ନୁହେଁ, ଆଉ ରହସ୍ୟ ଘେରରେ ରହିବନି ସୌରମଣ୍ଡଳ। ସତ ହେବ ପିଲାଦିନେ ଆଈ ମା ଠାରୁ ଶୁଣିଥିବା କାହାଣୀ। କାରଣ ମଙ୍ଗଳ ଗ୍ରହରେ ରହିପାରିବ ମଣିଷ। ପୃଥିବୀରେ ଥାଇ ମଙ୍ଗଳ ଗ୍ରହର ଅନୁଭୂତି ନେବ ମଣିଷ। ଏକଥା ଆମେ ନୁହେଁ, ବରଂ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କହିଛି। ଅନେକ ଲୋକଙ୍କର ଇଚ୍ଛା ଥାଏ ଚନ୍ଦ୍ରରେ ଜାଗାଟା କିଣି ଘର କରି ରହିବାକୁ। କେବଳ ଚନ୍ଦ୍ର କାହିଁକି, ମଙ୍ଗଳ ଗ୍ରହରେ ରହିବାକୁ ମଧ୍ୟ ଅନେକ ଲୋକଙ୍କ ଇଚ୍ଛା ରହିଥାଏ, ଯେଉଁଥିପାଇଁ ବୈଜ୍ଞାନିକମାନେ ଦିନ ରାତି ମଙ୍ଗଳ ଗ୍ରହରେ କ'ଣ ଅଛି, ମଣିଷ ରହିବା ସମ୍ଭବ କି ନୁହେଁ, ଏଥିପାଇଁ ଅନୁସନ୍ଧାନ କରୁଛନ୍ତି। ନିକଟରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ମଣିଷର ମଙ୍ଗଳ ଗ୍ରହରେ ରହିବାର ଆଶାକୁ ଆହୁରି ମଜବୁତ କରିବ। ଏଥିପାଇଁ ପୃଥିବୀରେ ପ୍ରସ୍ତୁତ ହେବ ମିନି ମଙ୍ଗଳ ଗ୍ରହ, ଯେଉଁଠି ପୃଥିବୀରେ ରହି ବି ମଣିଷ ମଙ୍ଗଳ ଗ୍ରହରେ ରହିବାର ଅବିକଳ ଅନୁଭୂତି ପାଇପାରିବ। ଏଥିପାଇଁ ଏକ ଚାରିଜଣିଆ ଟିମ୍ 12 ମାସ ପାଇଁ ମଙ୍ଗଳ ଗ୍ରହ ପରି ପରିବେଶରେ ରହିବେ। ଏହି ଟିମ୍ ମଧ୍ୟରେ ଜଣେ 52 ବର୍ଷୀୟ ମହିଳା ମଧ୍ୟ ସାମିଲ ଅଛନ୍ତି। ତାଙ୍କ ସହ ଜଣେ ଇଞ୍ଜିନିୟର, ଜଣେ ଡାକ୍ତର ଆଉ ଜଣେ ନର୍ସ ମଧ୍ୟ ଅଛନ୍ତି। ତେବେ ଦକ୍ଷିଣ ଆମେରିକାର ଟେକ୍ସାସ ରାଜ୍ୟର ହ୍ୟୁଷ୍ଟନର ଜନସନ ସ୍ପେସ୍ ସେଣ୍ଟରକୁ ମିନି ମଙ୍ଗଳ ଗ୍ରହ ବନାଇବା ପାଇଁ ବଛାଯାଇଛି, ଯାହାକୁ ବୈଜ୍ଞାନିକମାନେ ମାର୍ସ ଡ୍ୟୁନ୍ ଆଲଫା ବୋଲି ନାଁ ଦେଇଛନ୍ତି। 12 ମାସ ପାଇଁ ଚାରିଜଣ ବୈଜ୍ଞାନିକ ଏହି ସ୍ଥାନରେ ରହିବେ ଏବଂ 12 ମାସ ଧରି ନାସା ଚାରି ବୈଜ୍ଞାନିକଙ୍କୁ ଅନୁଧ୍ୟାନ କରିବ। ତାଙ୍କର ରହଣି, ଚାଲିଚଳଣି, ହାବଭାବ ସବୁର ତଦାରଖ କରିବ। ଏହାରି ଭିତରେ ଏହି ଟେଷ୍ଟ ମିଶନ ଜୁନ୍ ମାସରୁ ଆରମ୍ଭ ହୋଇସାରିଛି। ଏହି 12 ମାସର ରହଣି ସମୟରେ ଚାରି ବୈଜ୍ଞାନିକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବେ। ହେଲେ ଇମେଲ୍ ମାଧ୍ୟମରେ କେବଳ ନାସା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିପାରିବେ, କିଛି କିଛି ଫଟୋ ପଠାଇ ପାରିବେ, କିନ୍ତୁ ଲାଇଭ୍ କରିପାରିବେ ନାହିଁ। ତେବେ ସେଠାରେ ଥାଇ ସେମାନଙ୍କର ମେସେଜ 20 ମିନିଟ୍ ପରେ କର୍ତ୍ତୃପକ୍ଷମାନେ ପାଇପାରିବେ। ସେହିପରି ଯଦି ଆମେ ମିନି ମଙ୍ଗଳ ଗ୍ରହର ଗଠନ ଓ ନିର୍ମାଣ ଶୈଳୀ ବିଷୟରେ କହିବା, ତେବେ 1700 ବର୍ଗଫୁଟରେ ନିର୍ମିତ ହୋଇଛି ଏ ସମ୍ପୂର୍ଣ୍ଣ ପରିବେଶ, ଯାହା ମଧ୍ୟରେ ବେଡରୁମ୍, ଜିମ୍, କମନ ରୁମ୍, ଗାଧୁଆ ଘର, ଚାଷ ପାଇଁ ମଧ୍ୟ ଜମି ରହିଛି। ଅବିକଳ କରିବା ପାଇଁ ପରିବେଶଟିକୁ ପୁରା 3D ଆକାର ଦିଆଯାଇଛି। ମଙ୍ଗଳ ଗ୍ରହରେ ଯେପରି ବାଲି ଅଛି, ଠିକ୍ ସେମିତି ଏହି ବାସସ୍ଥାନରେ ବାଲି ପଡ଼ିଛି। ତେବେ ମାର୍ସ ଡ୍ୟୁନ୍ ଆଲଫାରେ 12 ମାସ ବିତାଇବା ପାଇଁ ଚାରି ବୈଜ୍ଞାନିକଙ୍କୁ ଟ୍ରେନିଂ ଦିଆଯାଇଛି। ଏହି ଟ୍ରେନିଂ ପିରିୟଡ଼ରେ ବୈଜ୍ଞାନିକମାନେ ଅନେକ ଦିନ ଧରି କାରରେ, ଟେଣ୍ଟରେ ରହି ଅଭ୍ୟାସ କରିଛନ୍ତି। ବିନା ଫୋନ୍ରେ କାର୍ ଭିତରେ ରହିବା ଏବଂ ଦୀର୍ଘ ଦିନ ଧରି ଶୋଇବାର ଅଭ୍ୟାସ କରିଛନ୍ତି। ପରିବାରଠାରୁ 12 ମାସ ଦୂରେଇ ରହିବା କଷ୍ଟକର, କିନ୍ତୁ ଏହି ମିଶନ ପାଇଁ ବୈଜ୍ଞାନିକମାନେ ଖୁବ୍ ଉତ୍ସାହିତ ଥିବା ଏଏଫ୍ପିକୁ ପ୍ରତିକ୍ରିୟା ଦେଇଛନ୍ତି। ମଙ୍ଗଳ ଗ୍ରହକୁ ଯିବା ବା ସେଠାରେ ବାସ କରିବା ସେମାନଙ୍କ ପାଇଁ ଛୋଟବେଳର ସ୍ୱପ୍ନ ନୁହେଁ କିମ୍ବା ସେମାନେ ଏକଥା କେବେ ଭାବି ନଥିଲେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଏହି ମିଶନରେ ସାମିଲ ଥିବା ଚାରିଜଣିଆ କ୍ରୁ ସଦସ୍ୟଙ୍କ ମଧ୍ୟରୁ କେହି ଗୁରୁତର ଆହତ ହେଲେ ମିଶନ ଅଧାରେ ଛାଡ଼ି ବାହାରକୁ ଆସିପାରିବେ। 12 ମାସର ଏହି ଟ୍ରେନିଂ ଶେଷ ହେବା ପରେ ନାସାର ପରୀକ୍ଷା ସଫଳ ହେବ ଆଉ ମଙ୍ଗଳରେ ଜୀବନ ସମ୍ଭବ ହେବାର ପରୀକ୍ଷାରେ ଆଉ ଏକ ପାହାଚ ମଣିଷ ଚଢ଼ିବ। Bureau report, News 18 Odia.